ମିତାଲି।
ବୁଆ ଆର୍ ଖାଣା ପଚରାବୁ ରେ ମା।
ଆର୍ କାଣା ପଚରାବା ବୋଲଛ?
ଏ ଖାବୁ କାଏ ବିପରୀତ ଜୀବନ କେ ଓ।
ମାମୁ ଗୋ, ମା ଗୋ, ରାଧା ପରେ ବାହାରିଛ।
ହୋଏ ହୋଏ ଓ।
ଆଁ ମାମୁ ଗୋ, ରାଧା ଜନ୍ମ ଟିକେ ବୁଝେ କରି କହିବେ।
ସତ୍ କଥା ଆଗो ମୁଡ ବାହାରିଛେ ଗୋଡ଼ ବାହାରିଛେ ବୁଲଛ।
ରାଧାର ଜନ୍ମ ଯଦି ବୁଝେ କରି ନାଇଁ କହିବେ ତ ଆମେ କେନ୍ତା କ ଜାନମୁ ଯେ ରାଧା ବୋଲି କରି?
ଆଗୋ ମୁଡ ବାହାରିଲା କି ଗୋଡ଼ ବାହାରିଲା ବୁଲଛ।
ରାଧା ଜନ୍ମ ଟିକେ କହିବେ, ତୁଇ ଯାଇକରି କହ, ବୁଝେଇ କରି କହିବେ ସମସ୍ତଙ୍କୁ।
ସତ୍ କଥା ଲୋକ ବୁଝି ପାରବେ ଯେନ୍ତା।
ହଏ ଗୋ,
ମା, ଆମ ନନୀ ରାଧା ଜନ୍ମ ପଚରୁଛନ୍।
ହଏଲ ରାଧା ବାହାରିଲେ ହେବା।
ହଏଲୋ, ସତ୍ କଥା, ରାଧା ଜନ୍ମ ପଚରୁଛ ନନୀଲ ବେଲେ ଶୁଣୁଥ।
ହଁ, ହଏ ଓ କହଲ।
ହେ ମତେ ପଚାରିଲ ରାଧାର ଜନମ, ହେ ମତେ ପଚାରିଲ ରାଧାର ଜନମ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ, ହେ ମତେ ପଚାରିଲ ରାଧାର ଜନମ,
ହଁ, ହଏଲ
ଏ ମତେ ପଚାରିଲ ରାଧାର ଜନମ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ।
ହଁ ଦେ ଶୁଣ।
ନନିଲ, କଥାରେ ଅଛେ କାଣା ଜାନିଛ?
ହଁ, କାଁ ବଲସନ୍? ନାଇଁ ଲୋ।
ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହବିବ ପବିତ୍ର।
ହଁ, ହଏଲ।
ହରିବଂଶର ଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ।
ହଁ, ହଏ ହଏଲ।
ନନିଲ, ଡଣ୍ଡରେ କିଛି ଭେଷଣ କରା ନାଇଁ ହେସି।
ଓ ହଁ,
ଏ
ଡଣ୍ଡଟା କେନ୍ ଜାଗାରେ ଉତ୍ପନ୍ନ ହେଇଛେ?
ସେହି ଶାସ୍ତ୍ର ନୁଲ।
କେନ୍ ଜାଗା ଥି?
ସେହି ହରିବଂଶରୁ।
ହଁ,
ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇ ଆସନ୍।
ହଏ
ହେନ୍ତା ଡଣକେ ଡଣ ହିସାବେ କଲେ ଯାକି ମା ବହେନ ସମସ୍ତଙ୍କର ସମାନଟା
ବେଶ ବେଶ ସମାନେ।
ବୁଢା ମାନେ ସିନା ହେନ୍ତା କହସନ୍ ଗୋ, ପିଲାମାନେ କେ ହେନ୍ତା କହିବେ?
ସେମାନେ ବୁଝିପାରବେ।
ଏ ବୁଆ ସମ୍ବଲପୁରୀ ଗାତା ବୋଲେ ମୁଇଁ ଟିକେ ବୁଝତି ବୋଲତି।
ଦେଖ ହଁ
ହେଲେ ନନିଲ, ସମ୍ବଲପୁରୀ ଗାଇବାର ଲାଗି ମନା ନାହିଁ, ହେଲା ସମ୍ବଲପୁରୀରେ ମହତ୍ଵ ଥିବାର କଥା।
ହଁ, ହଏ
ବେଶ ବେଶ
ଡଣ୍ଡର ସିଡ଼ି ଲାଗିଥିଲା, ସମ୍ବଲପୁରୀ ଗାଇଲେ ମିଠା ଲାଗବା।
ହଁ, ହଏଲ।
ଓଏ
କେସେଟର ଗୀତ ଡଣ୍ଡରେ ଚଲେ ନାହିଁ।
ହଁ, ଓ
ନନିଲ, ହେ ମତେ ପଚାରିଲ ରାଧାର ଜନମ,
ଚାଲ ଛଇଦେ।
ହେ ମତେ
ହେ ମତେ ପଚାରିଲ ରାଧାର ଜନମ ରେ ନଣନ୍ଦେ ଶୁଣ, ମତେ ପଚାରିଲ ରାଧାର ଜନମ। ହେମି ପ୍ରଥମେ ହେଲି ଜନମ, ହେ ଭୃଗୁ ଋଷି ଘରେ ଜାଣ, ବିଷ୍ଣୁ ପ୍ରଭା ବଲି ମୋର ନାମ, ଆରେ ବିଷ୍ଣୁ ପ୍ରଭା ବଲି ମୋର ନାମ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ। ନନିଲ, ଇ ଜାଗାରେ କାଣା ହେଇଛେ ଜାନିଛ?
ହଁ, କାଣା ହେଇଛେ?
ଆରେ ମତେ ଅସୁନ୍ଦରୀ ବଲି ନନିଲ ଯମୁନାରେ ଦେଲେ ଠେଲି।
ର ର ର ର ର ର ର ର ର।
କେନ୍ତା ମା ବାପା ଯେ
ତମର ମା ବାପା ଏତେ ପାପ ପାପ ତମକୁ ଅସୁନିଟା ବୋଇଲେ ଆର୍ ଯମୁନାରେ ଟେଲି ଦେଲେ ଗୁଟେ କି ଛୁଟି ଗଲେ ହଉ, ଲୋକ ଘରେ ଆଣିକି ରଖସନ୍, ବୁଆ ମୋର କାଣି କୁଜି ମୋର ଛୁଟି କେନିକି ଯିବା ବୋଲି ହଏ
ଝି କାଣି ହଉ ଯେନ୍ତା ବି ହେଇতো ମୋର ଘରେ ଥଉ ବୋଲି କରି କେନ୍ତା ମା ବୁଆ ଯେ ଯମୁନା ଥି ବସେଇ ଦେ।
ହସେଇ ଦେଲେ।
ମା ହେନ୍ତା ନାଇଁ ସେଲୋ,
କେନ୍ତା ସେ ହେଇଛେ?
କେନ୍ତା ସେ?
ଯେତେବେଳକେ ମୁଇଁ ମୋର୍ ମା ବାପା ଘରନ ଜନ୍ମ ହେଲି, ଗୋଟେ ଅସୁନ୍ଦର ଝିଅଟେ ହେଇକିରି ଜନ୍ମ ହେଲି।
ହଁ, ଘରେ ଯେ କାଁ ହେଇଗଲା?
ମା ମୋର ଆଖିନେ ଦେଖୁଥାଇ କି ମୋର କାନେ ନେ ଶୁଣୁଥାଇ।
ହଁ, ଆହା, କାଁ ବୋଇଲେ ଲୋ?
ମୋର୍ ମା ବାପା କାଣା ବୋଇଲେ ଜାନିଛ? ଆମର ଘରନୁ ଝିଅ ଛୁଆଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା, ଆଖି ନେ ଦେଖବାର କି କାନେ ନେ ଶୁଣବାର ବୋଇଲେ, ଆଉ ଗୋଟେ କାଠର ମଞ୍ଜୁଷାଟେ ତିଆରି କଲେ।
ହଁ, ନି ହେଲା ସାଙ୍ଗେ ସମାନ ବୋଇଲେ। ଆହା, କାଠର ମଞ୍ଜୁଷା ବୋଇଲେ ନାଇଁ ତ।
ମା ନାଇଁ ବୁଝିପାରିଲ? କାଠର ବାକସଟେ ତିଆରି କଲେ।
ଓହୋ, ଏନ୍ତାଟା ହେନ୍ତା।
ହଏ, ଆର୍ ସେଇ କାଠର ବାକସରେ ମତେ ଭରିଦେଲେ।
ହଁ, କାଣା କଲେ ଲୋ?
ଆଉ ଆନିକରି କାଣା କଲେ ଜାନିଛ? ଆଗୋ ମତେ ଅସୁନ୍ଦରୀ ବାଲି ନନିଲ ଯମୁନାରେ ଦେଲେ ଠେଲି। ପହଞ୍ଚିଲି ଯାଇ ପଦ୍ମବନ,
ହଇଲ
ମୁଇଁ ପହଞ୍ଚିଲି ଯାଇ ପଦ୍ମବନରେ ନଣନ୍ଦେ ଶୁଣ, ମତେ ପଚାରିଲ ରାଧାର ଜନମ। ଆରେ ବୃଷଭାନୁ ନେଇ ବାସ, ହେ ମତେ ପାଲିଲେ 9 ବରଷ।
କେତେ ବରଷ ପାଳିଲେ? 90 ବରଷ।
ମା 90 ବରଷ ନାଇଁ,
କେତେ ବରଷ ସେ?
ଆ କେତେ ସେ
ଯେତେବେଳକେ ମତେ ସେଇ ସମୁଦ୍ରରେ ଉହ୍ଲେଇ ଦେଲେ ମା, ସେଇ ସମୁଦ୍ର ନନ ମୁଇଁ ଉହଲି ଉହଲି କରି ଆସିକରି ଯେତେବେଲେ ପଦ୍ମବନକେ ପହଞ୍ଚିଗଲି, ସେଇ ପଦ୍ମବନକେ ବୃଷଭାନୁ ରାଜା ଆସିକରି
ହଁ ହଁ,
ହୟ
ମତେ ସେଇ ପଦ୍ମବନ ପାଛୁଟିକରି ନେଇକରି ତାଙ୍କର ଘରେ ରଖିକରି ମତେ 9 ବରଷ ତକ ପାଲିଥିଲେ।
ଓ ମାଇ ଗଡ,
ଆମେ ଯେ 90 ବରଷ ବୋଲଛୁ।
ମା 90 ବରଷ ନାଇଁ ଛେ, 9 ବରଷ ହେ।
ଆମେ ଯେ 90 ବରଷ କାଁ ହେଲା?
ହଇଲ
ଆରେ ବୃଷଭାନୁ ନେଇ ବାସ, ହେ ମତେ ପାଲିଲେ 9 ବରଷ। ସୁସେଣ କୁମର ବିଭା ଜାଣ।
ସୁସେନ କୁମର ବିଭା ଜାଣ ବୋଇଲେ
ମା ନାଇଁ ବୁଝିପାରିଲ?
ମୁଇଁ ତ ପରଛା ଅଡ଼ଙ୍ଗିଆଟାରେ ମା,
ସତ୍ କଥା ଗୋ
ମା ଇଟା ସେ ଅଡ଼ଗ ତ ପଛେ ସୁଖା ଗଛରେ ରହି ଖିଆ।
ଆର୍ ଖୁତେ ଆସି ତୋର ଗଛେ
ନନିଲା।
ହଁ
ମା ସୁସେଣ ହେଲେ ଯେ ମୋର ଶ୍ୱଶୁର ବୁଢା,
ହଁ,
ହଇ
ଆର୍ କୁମର ହେଲେ ଯେ ମା ଆମର ସେ କଥଲି ଉଢୁ ବାଦାମ ଗୁଡୁ ଗୋ।
ମୋର ଦଦା ଗୋ
ଏ ବୁଆ, ସେ ରଙ୍ଗ ଟକା ଥାଇ ଗଲା ଭୁର ଭୁର।
ମା ମୁଇଁ ନା କେନ୍ତା କରି ଧରତି ଗୋ?
ମନୁଷ ବସନ ଆରୁ
ମା ଆମର ସେ ହଏ ସେ ବୁଢା ଗୋ ଗଷ୍ଟକେ ଯେନ୍ ଯାଇଛନ୍
ହଇଲ
ଚନ୍ଦ୍ରସେନା ବୁଢା ବଲ।
ହଏ ନନିଲ।
ଓ
ଆର୍ ସୁସେଣ କୁମର ବିଭା ଜାଣ, ଆର୍ ସୁସେଣ କୁମର ବିଭା ଜାଣ ରେ ନଣନ୍ଦେ ଶୁଣ।
ମତେ ପଚାରିଲ ରାଧାର ଜନମ।
ନନିଲା ପୁରାଣର ନାଁ କହିବ ବୋଲିଥିଲ
ଓ ହଇଲ
ଏ ମା, ଜମିନ ଘିନବ,
ନନେ।
ଓ
ଜମିନ ଘିନବ, ତମର ପାର୍ଚା ପଟା କ୍ଲିୟର ନେଇ ଥିଲେ।
ହଏ ଗ, ଆଗ ଗଦନ ଲେଖିଲେ ଗୀତ ନନି ମୋର ଦେଖ ଗୁପ୍ତ ଭାଗବତ। ଆର ବିଂଶ ଅଧ୍ୟାୟରେ ଅଛି ପ୍ରମାଣ, ଆର ବିଂଶ ଅଧ୍ୟାୟରେ ଅଛି ପ୍ରମାଣ ରେ ନଣନ୍ଦେ ଶୁଣ, ହେ ମତେ ପଚାରିଲ ରାଧାର ଜନମ।